ଆଉ ଧନମଣି, ସବୁ ରେଡି ତ? ସୋସିଆଲ ମିଡ଼ିଆଟା ତ ଦେଖିବାକୁ ଗଲେ ମୋ ଜୀବନ ବଦଳାଇ ଦେଇଛି। ମୁଁ ପୂର୍ବରୁ ବହୁତ ହି ଆଭରେଜ ଲାଇଫଟା ମୋର ଥିଲା, ବଟ୍ ସୋସିଆଲ ମିଡ଼ିଆରେ ମୁଁ ମୋର କ୍ରିଏଟିଭିଟି ଆଉ ଏଫର୍ଟସଟା ଲଗେଇକିନା ଯାହା ବି ମୋର ଗୋଟେ ବେସ୍ଟା ସେଟଅପ୍ କରିଛି, ଯାହା ବି ଫେମ୍ ମୋତେ ମିଳିଛି, ସେଇଟା ହିଁ ମୋତେ ମଣିଷ ବନେଇଛି, ମୁଁ ସେତିକି କହିପାରିବି।
ଭାଇ, ଫୁଡ
କି ମୁଁ ମାନେ ଜଗତ ଖାଇଯିବି, ମୋର ଏମିତିଆ ପେଟ। ମୁଁ ଦେଖାଯାଏନି ସେମିତି, ହେଲେ ମୋର ଆପେଟାଇଟ୍ ଅଲଗା ପ୍ରକାର, ମୋତେ ଖାଇବାକୁ ବଢ଼ିଆ ଲାଗେ। ଫାଷ୍ଟ ଜିନିଷ ଖାଇବା ପ୍ରତି ମୋର ବହୁତ ୱିକନେସ୍ ଅଛି, ବିଗ୍ ଟାଇମ୍ ଫୁଡି। ତ ମୋତେ ଖାଇବା ପିଇବା ମୋର ପୁରା ଅଏସଟା ମୋତେ ବଢ଼ିଆ ଲାଗେ। ଆଉ ସେଇ ଅଏସ୍ ଭିତରୁ ଯେଉଁଟା ମୋର ଫର୍ଷ୍ଟ ପ୍ରାୟୋରିଟି ଥାଏ, ସେଇଟା ହେଉଛି ଭୁକା ପେଟୁ। ପାପାଲ ଯିଏ ୟାଙ୍କର ଓନର୍, ସିଏ ମୋରି ଫ୍ରେଣ୍ଡ ସର୍କଲ୍ ଭିତରୁ ହିଁ ଜଣେ ମୋର ଜୁନିୟର ପରିକା ହେବ। ତ ପ୍ରମୋସନରୁ ଆମେ ସମ୍ପର୍କଟା ଆହୁରି ଟିକେ ପ୍ରଫେସନାଲ ହେଇଥିଲା, ବଟ୍ ତାପରେ ୟାଙ୍କର ଖାଇବାଟା ମୋତେ ଏତେ ବଢ଼ିଆ ଲାଗିଥିଲା କି ମୁଁ ତାଙ୍କର ଗୋଟେ ଫ୍ରିକ୍ୱେଣ୍ଟ କଷ୍ଟମର ହେଇଗଲିଣି। ତାଙ୍କର ଭେଜ୍ ହଉ, ନନ୍ ଭେଜ୍ ହଉ, ସବୁ ଆଇଟମ୍ସ ଗୁଡ଼ା ବଢ଼ିଆ ଲାଗେ ଆଣ୍ଡ ମୁଁ ତ ମସ୍ତ ଖାଏ।
ଭୁକା ପେଟୁ ମାନେ କ'ଣ ଭାଇ, ବୁଝେଇ ପାରିବେ?
ଭୁକା ପେଟୁ ମାନେ ଆମ ଓଡ଼ିଆ ଲୋକ ଯେମିତି ଆମେ ପୁରା ମାନେ ଯେତେ ଥର ଖାଇଲେ ବି ପେଟଟା ଖାଲି ହିଁ ରହିବା ଦରକାର। ଭୁକା ପେଟୁ ପୁରା ଖାଇ ପିଇକିନା ଯେମିତି ମସ୍ତ ରହିବ ସେଇଆ। ଆଉ ହଁ, ମୁଁ ତ କୁହେ, ମୋତେ ତ ଲୋକ ସର୍ବଗିଳା କହିସାରିଲେଣି କି ମୁଁ ମାନେ ଜଗତ ଖାଇଯିବି, ମୋର ଏମିତିଆ ପେଟ। ମୁଁ ଦେଖାଯାଏନି ସେମିତି, ହେଲେ ମୋର ଆପେଟାଇଟ୍ ଅଲଗା ପ୍ରକାର, ମୋତେ ଖାଇବାକୁ ବଢ଼ିଆ ଲାଗେ।
ଭୁବନେଶ୍ୱର ଆଉ ଏମିତି କିଛି ଜାଗା ବଞ୍ଚିଛି ଯୋଉଠି ସ୍ୱାଗ ବାବୁ ଯାଇନା?
ଭାବିବାକୁ ପଡ଼ିବ, ସେମିତି ତ ଲାଗୁନି।
ଏତେ ଖାଇକି କେମିତି ଡାଇଜେଷ୍ଟ କରୁଛନ୍ତି ଭାଇ?
ସେଇଟା ଗୋଟେ ଭଗବାନଙ୍କର ଗୋଟେ କ'ଣ କହିବି ଆଶୀର୍ବାଦଟା ଅଛି କି ଖାଇବା ଯେତିକି ଆସୁଛି ସବୁ ଲାଗିଯାଉଛି।
ଲୋକମାନେ କହନ୍ତି ମୋଟା ଲୋକ ଅଧିକ ଖାଆନ୍ତି, କିନ୍ତୁ ପାଟିରେ ଗୋଟେ ଛିଡ଼ା।
ହଁ, ସେଇଟା ଲୋକଙ୍କର ଭୁଲ ଧାରଣା। ପତଳା ଲୋକଙ୍କର ଆପେଟାଇଟଟା ଅଧିକା ଥାଏ। ମୋତେ ପୁରା ମୋର ଗୋଟେ ହିଁ ରୁଲ୍, ଖାଅ ପିଅ ଅଏସ କର, ଏତେ ଭାବିବାର ନାହିଁ ଡାଏଟ୍ ଇଏ ସିଏ। ଖାଅ ଭାଇ, ଭଗବାନ କରିଛନ୍ତି ଯଦି ଏତେ ବଢ଼ିଆ ବଢ଼ିଆ ଖାଇବା, ସେଟାକୁ ଆଭଏଡ୍ କରିବାଟା ତ ମାନେ ଆଉ ଗୋଟେ ଖରାପ ପ୍ରକୃତି ହେଇଗଲା।
ଆମେ କହିପାରିବା କି ସ୍ୱାଗ ବାବୁ ଓଡ଼ିଶାର ଗୋଟେ ନମ୍ବର 1 ଫୁଡ ବ୍ଲଗର ବୋଲି?
ଅପକମିଂ।
ଅପକମିଂ।
ଆଜ୍ଞା।
ତାହେଲେ ଏବେ ଆପଣଙ୍କ ଉପରେ କିଏ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେମିତି ତ ଦେଖିବାକୁ ଗଲେ 20 ବର୍ଷ ପୂର୍ବରୁ ଶାହରୁଖ ଖାନ ଗୋଟେ ଟ୍ୟାଗ୍ ଲାଇନ୍ଟା ଦେଇ ଦେଇଥିଲା, "I am not here for compete, I come here to rule." ମୋତେ ଏମିତି ଲାଗୁଛି ଯେମିତି 20 ବର୍ଷ ପରେ ସେ ଟ୍ୟାଗ୍ ଲାଇନ୍ଟା ମୋରି ପାଇଁ ଥିଲା।
ଆଚ୍ଛା, ସୋସିଆଲ ମିଡ଼ିଆରେ ବହୁତ ଫେମସ୍ ଅଛନ୍ତି।
ଆଜ୍ଞା।
କ'ଣ କେମିତି ଦୈନନ୍ଦିନ ଜୀବନରେ କ'ଣ ପ୍ରଭାବ ପଡ଼ୁଛି?
ସୋସିଆଲ ମିଡ଼ିଆଟା ତ ଦେଖିବାକୁ ଗଲେ ମୋ ଜୀବନ ବଦଳାଇ ଦେଇଛି। ମୁଁ ପୂର୍ବରୁ ବହୁତ ହି ଆଭରେଜ ଲାଇଫଟା ମୋର ଥିଲା, ବଟ୍ ସୋସିଆଲ ମିଡ଼ିଆରେ ମୁଁ ମୋର କ୍ରିଏଟିଭିଟି ଆଉ ଏଫର୍ଟସଟା ଲଗେଇକିନା ଯାହା ବି ମୋର ଗୋଟେ ବେସ୍ଟା ସେଟଅପ୍ କରିଛି, ଯାହା ବି ଫେମ୍ ମୋତେ ମିଳିଛି, ସେଇଟା ହିଁ ମୋତେ ମଣିଷ ବନେଇଛି, ମୁଁ ସେତିକି କହିପାରିବି।
ଭାଇ, ଫୁଡ ବ୍ଲଗିଂ କରିବାରେ କେମିତି ମୁଣ୍ଡରେ ଆସିଲା ଯେ ମୁଁ ଗୋଟେ ଫୁଡ ବ୍ଲଗିଂ କରିବି କମେଡି ୱେରେ?
ମୋ ହିସାବରେ ଆମେ ଯେତେବେଳେ ନର୍ମାଲ ଲୋକ ଅଫିସ କାମ କରୁଥିବେ, ଯାହା ବି କରୁଥିବେ, ରାତି ଘରକୁ ପହଞ୍ଚି ସାରିଲା ପରେ ଯଦି ଜଣେ ଇନଷ୍ଟାଗ୍ରାମ ଖୋଲୁଛି, ତାକୁ ଦରକାର ଏଣ୍ଟରଟେନମେଣ୍ଟ। ତ ନର୍ମାଲ ୱେରେ ଗୋଟେ ଜିନିଷ ମାର୍କେଟିଂ କଲେ ସେଟା ଲୋକମାନଙ୍କୁ ଏତେ ମଜା ଲାଗେନି। ତ ଗୋଟେ କମେଡି ୱେରେ କର, ଏଣ୍ଟରଟେନମେଣ୍ଟ ୱେରେ କର, ଫନ୍ ୱେରେ କର, ତ ଲୋକମାନେ ଏଙ୍ଗେଜ ହୁଅନ୍ତି ଭଲ।
ଆଚ୍ଛା, ସ୍ୱାଗ ବାବୁ ଗୋଟେ ଟାଇଟଲ ଫେମସ୍ ବହୁତ, ଧନମଣି।
ଆଜ୍ଞା।
ଧନମଣି ନେଇ ଗୋଟେ ଡାଇଲଗ ଗୋଟେ ହଉ।
ଆଉ ଧନମଣି, ସବୁ ରେଡି ତ?
ଆଚ୍ଛା, ଇନଷ୍ଟାଗ୍ରାମରେ ଫେମସ୍ ହେଲା ପରେ କେବେ ମନକୁ ଆସିନି ମୁଁ ୟୁଟ୍ୟୁବ କରିବି, ୟୁଟ୍ୟୁବରେ ମଧ୍ୟ?
ସେଇଟା ବହୁତ ଶୀଘ୍ର ଷ୍ଟାର୍ଟ ହେଉଛି ଏ ନୂଆ ବର୍ଷରେ। ସେଇଟା ମୋର ନେକ୍ସଟ ପ୍ଲାନ୍ କି ମୁଁ ଲଙ୍ଗ କଣ୍ଟେଣ୍ଟକୁ ଯିବି, ତ ୟୁଟ୍ୟୁବଟା ବହୁତ ଶୀଘ୍ର ଆସୁଛି।
ଯଦି ଆମେ ରୋଜଗାର କଥା ଦେଖିବା, ଇନଷ୍ଟାଗ୍ରାମରେ କ'ଣ କେତେ ରୋଜଗାର ଆପଣଙ୍କର ହେଇଯାଉଛି?
ଆଜ୍ଞା। ଇନଷ୍ଟାଗ୍ରାମରେ ମୁଁ ଡାଇରେକ୍ଟ କଥା କହୁଛି, ଇନଷ୍ଟାଗ୍ରାମ ଆମକୁ ଡାଇରେକ୍ଟ ପଇସାଟା ଦିଏନି, ମନିଟାଇଜେସନଟା ନାହିଁ। ବଟ୍ ଆପଣଙ୍କର ଯେତେ ଭଲ ଫେମ୍ ଥିବ, ଯେତେ ଭଲ କଣ୍ଟେଣ୍ଟ ଥିବ, ତ ସେତେରୁ ଅଧିକାରୁ ଅଧିକା ବ୍ରାଣ୍ଡସ୍ ଆପଣଙ୍କ ସାଙ୍ଗରେ ଯୋଡ଼ି ହେବାକୁ ଚାହିଁବେ, ସେମାନଙ୍କର ପ୍ରମୋସନ୍ସ ହେବ, ସେଇଥିରୁ ଇନକମ୍ଟା ଆପଣଙ୍କ ଜେନେରେଟ୍ ହେବ। ତ ଯେତେ ଅଧିକା ଡିମାଣ୍ଡ, ସେତେ ଅଧିକା ପ୍ରମୋସନ୍ସ ସେମିତି।
ତ ମଦର ଆଉ ସନ୍ ଗୋଟେ ରିଲେସନ ଆପଣ ଭିଡିଓ ବନାନ୍ତି ଯେ ମା ଗୋଟେ ଷ୍ଟାଇଲରେ କହୁଥିବେ, ତାପରେ ପୁଅ ଗୋଟେ ଷ୍ଟାଇଲରେ କପଡା ବାନ୍ଧିକି, ତ ଏମିତି ଚରିତ୍ର ଆସିବ, କେମିତି ମୁଣ୍ଡରେ ଆସିଲା ଆପଣଙ୍କ, ମାନେ ଏମିତିଆ କଲେ ଟିକେ ଅଧିକା ଲୋକ ଆଟ୍ରାକ୍ଟ ହେବେ?
ଛୁଆବେଳୁ ମାନେ ମା ବାପାଙ୍କ ସହିତ ଯେତିକି ଟାଇମ୍ ସ୍ପେଣ୍ଡ କରିଛି, ମା ପଟୁ ଯେତିକି ଗେଲ ମିଳିଛି ଆଉ ବାପା ପଟୁ ଯେତିକି ଗଇଁଠା ମିଳିଛି, ସେଇଟାକୁ ଭାବିଲି ଟିକେ କାମରେ ନିପଟେଇ ଦେବି। ଆଉ ଯୋଉଠି ପ୍ରମୋସନ୍ ମୋର କରିବାର ଥିବ, ସେଠି ମୋତେ ତାଙ୍କ ମାର୍କେଟିଂ ପାଇଁକି ମୋତେ ପେମେଣ୍ଟଟା ମିଳେ। ଆଉ ଯୋଉଠି ମୋତେ ମୋ ନିଜ ଇଚ୍ଛାରୁ ମୋର ଖାଇବାର ଥିବ, ମୁଁ ସେଠି ଗୋଟେ ରେଗୁଲାର କଷ୍ଟମର ପରିକା ହିଁ ଯାଏ, ବିଲ୍ ପେ କରେ ଆଣ୍ଡ ଖାଏ।
ଭାଇ, ଆଜି ତାହେଲେ ଭେଜ ଖାଇଲେ ନା ନନ୍?
ଆଜି ତ ଭେଜ୍ ଖାଇଛି ମୁଁ।
ଆଉ ଆଗକୁ କ'ଣ ପ୍ଲାନ୍ ଅଛି, କୋଉ ୱେରେ ଟାଇପର ମାନେ ଭିଡିଓ ବନେଇବାରେ ଲୋକମାନଙ୍କୁ ହସେଇବା ପାଇଁ?
ଏବେ ଯୋଉଟା କି ଭାଇ ୟୁଟ୍ୟୁବ କଥାଟା କହିଲେ, ଏବେ ରିଲ୍ସରେ ମୁଁ ବହୁତ ଘାଣ୍ଟି ଦେଇଛି। ଏବେ ମୋର ସେଇଆ ନେକ୍ସଟ ପ୍ଲାନ୍ଟା ଅଛି ୟୁଟ୍ୟୁବ ଆଡ଼କୁ ଯିବାର, ଲଙ୍ଗ କଣ୍ଟେଣ୍ଟ ବନେଇବାର, ଭଲ ପ୍ରଡକ୍ସନ୍ ୟୁଜ୍ କରିବି।
ମିମିକ୍ରି ଆପଣ କରିପାରନ୍ତି ଭଲ?
ଏତେ ଭଲସେ ନୁହେଁ, ମୁଁ କାହିଁ ମିଛ କହିବି, ଏତେ ଭଲସେ ନୁହେଁ, ଆଭରେଜ, ନର୍ମାଲ।
ତ ଏବେ ଆପଣ ଦେଖିବେ ସୋନୁ ମୋନୁ କି ଆଉ ସବୁ କିଏ ହୁଅନ୍ତୁ, ମିମିକ୍ରି କରିକି ପକାନ୍ତି ଆଗରୁ, ସିଫ୍ଟ ହେଇଯାଇଛନ୍ତି। ତ ଆପଣଙ୍କର ସେମିତି ଆଗକୁ କିଛି ପ୍ଲାନ୍ ଅଛି ଯେ ଏମିତି ଭିଡ଼ିଓ ଟାଇପ୍ ଯେମିତି ଡାଇରେକ୍ଟର ମାନେ ପ୍ରଡ୍ୟୁସର ରଖିକି ଯୋଉ ଏବେ ସବୁ ଭିଡ଼ିଓ ବନଉଛନ୍ତି, କୁଲୁଆ ହୁଅନ୍ତୁ, ସୋନୁ ମୋନୁ ହୁଅନ୍ତୁ କି ଅନୁଗୁଳିଆ ବଣ୍ଟି ହୁଅନ୍ତୁ, ତ ସେଇଭଳିଆ କିଛି ଭିଡ଼ିଓ ବନେଇବାର ପ୍ଲାନ୍ ଅଛି ଆପଣଙ୍କର?
ଗୁଲୁଆ ଭାଇ, ଅନୁଗୁଳିଆ ବଣ୍ଟି ଭାଇ, ସେମାନଙ୍କ ପାଇଁ ବହୁତ ରେସ୍ପେକ୍ଟ ଅଛି, କାରଣ ସେମାନେ ବି ସେତିକି କ'ଣ ନିଜକୁ ପ୍ରିପେୟାର କରିକିନା ସେ ମିମିକ୍ରି କରିପାରୁଛନ୍ତି। ମୁଁ ବି ନିଜକୁ ଟାଇମ୍ ଲାଗିବ ସେତିକି ପ୍ରିପେୟାର କରିବା ପାଇଁ। ଚାଲିଛି ଗୋଟେ ସଂସ୍ଥା, ଚାଲୁ ଯେତିକି ଟାଇମ୍ ଯାଏ।
ଭାଇ, ଆପଣ ଭୁବନେଶ୍ୱରରେ ତ ସବୁ ଖାଇବା ଆମକୁ ବୁଲେଇକି ଦେଖେଇ
ଆପଣଙ୍କର ସବୁ କ୍ୱେଶ୍ଚିନ୍ ବୁଲେଇ ବାଙ୍କେଇ ଦେଇ ଖାଇବା ଆଡ଼କୁ ପଳେଇ ଆସିବ। ପଚାରନ୍ତୁ।
ଆମେ ଓଡ଼ିଶା ବାହାରର ଖାଇବା କିଛି ଆପଣଙ୍କ ବ୍ଲଗରେ ଦେଖିବାକୁ ପାଇବୁ?
ମୁଁ ସତ କଥା କହିବି, ମୋତେ ଟ୍ରାଭେଲ୍ କରିବାକୁ ବହୁତ ବଢ଼ିଆ ଲାଗେ। ମୁଁ ବହୁତ ଆଡ଼େ ବୁଲାବୁଲି ମୋର ଚାଲିଥାଏ। ଆମ ଓଡ଼ିଆ କୁଜିନ୍, ମୁଁ ବାୟସ୍ଡ ହେଇକି କହୁନି, ଆକ୍ଚୁଆଲି ସବୁଠୁ ଭଲ। ବହୁତ ହି ବାଲାନ୍ସଡ ଡାଏଟ୍ଟା ଥାଏ, ରାଗ, ଲୁଣ, ମିଠାର ପୁରା ବଢ଼ିଆ ବାଲାନ୍ସଟା ଥାଏ। ତ ମୁଁ ଯୁଆଡ଼େ ବି ବୁଲେ, ଯୋଉଠିକାର ବି ଖାଏ, ଅଲ୍ଟିମେଟଲି ମା ରନ୍ଧା ଖାଇବାଟା ହିଁ ମୋର ଭଲ ରହିବ, କାରଣ ଓଡ଼ିଆ ଖାଇବା ବେଷ୍ଟ।
ତ ସବୁଠୁ ବେଷ୍ଟ ଖାଇବା ଆପଣଙ୍କ ପାଇଁ କ'ଣ ଓଡ଼ିଶାରେ?
ଦହିବରା, ଅବଭିୟସଲି। ଏଇଟା ଗୋଟେ କ୍ୱେଶ୍ଚିନ୍, ଦହିବରା।
ଅବଢ଼ା?
ମୁଁ ଏବେ ୱାର୍କଆଉଟ୍ କରିବା ଷ୍ଟାର୍ଟ କରିଛି, ଟିକେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଷ୍ଟାର୍ଟ କରିଛି। ହେଲେ ଯିଏ ମୋତେ ମନା କରିବ ଦହିବରା ଖାଇବାକୁ, ମୁଁ ସେଇଠି ମାରିଦେବି।
ଆଚ୍ଛା, ଆଗକୁ ନୂଆ ବର୍ଷ ଆସୁଛି। ବହୁତ ମାନେ ସବୁ ପ୍ଲାନ୍ କରିବେ ଷ୍ଟୁଡେଣ୍ଟ ମାନେ କୁଆଡ଼େ ସବୁ ଯାଇକି ଖାଇବା ପାଇଁ। ତ ଆପଣଙ୍କୁ ଆମେ ପଛରେ ଗୋଟେ ସଜେସନ୍ ଆପଣଙ୍କୁ ନେବୁ, କୋଉଠି ଗଲେ ବେଷ୍ଟ ହବ, ମାନେ ଖାଇବା, ବୁଲିବା?
ପଛପଟେ ହିଁ ଅଛି, ସେଇଠି ହିଁ ଛିଡ଼ା ହେଇଛୁ।
କୋଉ ଜାଗାଟା, ଲୋକେସନଟା?
ଭୁକାପେଟୁ, ସୌଭାଗ୍ୟ ନଗର, ଖିମଜି ଜୁଏଲର୍ସଙ୍କ ସାମ୍ନାରେ।
କୋଉ ଆଇଟମଟା ୟାଙ୍କର ସବୁଠୁ ବେଷ୍ଟ?
ମୋତେ ୟାଙ୍କର ହନି ଚିଲି ପନିରଟା ବହୁତ ବଢ଼ିଆ ଲାଗେ, ସେଇଟା ମୁଁ ରେକମେଣ୍ଡ କରିବି।